ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ରହିଛି, ସମୟ ଭଲ ଆସିବା ପୂର୍ବରୁ ମିଳିଥାଏ 10ଟି ଶୁଭ ସଂକେତ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସେଇ 10ଟି ଶୁଭ ସଂକେତ କ'ଣ ରହିଛି। ପ୍ରଥମ ସଂକେତଟି ରହିଛି, ଅଚାନକ ଆପଣଙ୍କ ଘରକୁ କଳା ରଙ୍ଗର ପିମ୍ପୁଡ଼ି ଆସି ଗୋଲାକାର ବନେଇ କିଛି ଖାଇବାକୁ ଲାଗନ୍ତି, ତାହେଲେ ଆପଣ ବୁଝିଯିବେ ଯେ ଆପଣଙ୍କ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତିର ସୁଯୋଗ ମିଳିବ। ଏମିତିରେ ଏହି କଳା ପିମ୍ପୁଡ଼ିକି ଦେଖିବା ଦ୍ୱାରା ତୁରନ୍ତ ଚିନି ବା ଅଟା ଖାଇବାକୁ ଦିଅନ୍ତୁ। ନମ୍ବର 2, ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ଘରକୁ କୌଣସି ଚଢ଼େଇ ଆସି ନିଜର ବସା ତିଆରି କରୁଛି, ତାହେଲେ ଏହା ବହୁତ ଶୁଭ ସଂକେତ ବୋଲି ମନାଯାଏ ଏବଂ ଏଥର ଆପଣ ମାନି ନିଅନ୍ତୁ କି ମା ଲକ୍ଷ୍ମୀଙ୍କର ଆଗମନ ବହୁତ ଶୀଘ୍ର ଆପଣଙ୍କ ଘରକୁ ହେବାକୁ ଯାଉଛି। ନମ୍ବର 3 ବା ତୃତୀୟ ସଂକେତର ରହିଛି, ଘରେ ଯଦି ତିନୋଟି ଦେଖାଯାଏ ଝିଟିପିଟି ଗୋଟିଏ ସ୍ଥାନରେ, ତାହେଲେ ଏହା ବହୁତ ଶୁଭ ସଂକେତ ବୋଲି ମନାଯାଏ। ଏହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମଧ୍ୟ କୁହାଯାଇଛି। ଝିଟିପିଟି ଯଦି ଜଣେ ଅନ୍ୟ ଜଣକୁ ଗୋଡ଼ାଉଥିବାର ଦେଖାଯାଏ, ତାହେଲେ ଏହା ଘରର ଉନ୍ନତିର ସଂକେତ ବୋଲି ମନାଯାଏ। ଦୀପାବଳି ଦିନ ଯଦି ଆପଣ ତୁଳସୀ ଗଛରେ ଝିଟିପିଟି ଦେଖିଦିଅନ୍ତି, ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ଅପାର ଧନ ମିଳିବାର ସଂକେତ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 4 ବା ଚତୁର୍ଥ ସଂକେତ, ଯଦି ଆପଣଙ୍କ ଡାହାଣ ହାତ ପାପୁଲିରେ ଲଗାତାର କୁଣ୍ଡେଇ ହେଉଛି, ତାହେଲେ ଆପଣ ଧନ ପ୍ରାପ୍ତିର ସଂକେତ ଅଟେ। ପଞ୍ଚମ ସଂକେତ ହେଉଛି, ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, ମାଠିଆ, ବଇଁଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ ଏବଂ ଗୋଲାପ ଆଦି ଦେଖୁଛନ୍ତି, ତାହେଲେ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଷଷ୍ଠ ସଂକେତ, କଥାରେ ଅଛି କି ସକାଳୁ ଉଠିବା ମାତ୍ରେ ଶଙ୍ଖ ଧ୍ୱନି ଶୁଣିବା ଆଉ ସନ୍ଧ୍ୟାରେ ଶୁଣିବା ମହାଲକ୍ଷ୍ମୀଙ୍କର ଆଗମନର ପ୍ରତୀକ ହୋଇଥାଏ। ସପ୍ତମ ସଂକେତ, ଯଦି ଆପଣ ଘରୁ ବାହାରକୁ ଯିବା ସମୟରେ ଆପଣ ଦେଖୁଛନ୍ତି ଯେ ଆଖୁ ଦେଖୁଛନ୍ତି, ତାହେଲେ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଅଷ୍ଟମ ସଂକେତ, ମାତା ଲକ୍ଷ୍ମୀଙ୍କର ବାହନ ପେଚାକୁ ଯଦି ଘର ବାହାରେ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ନବମ ସଂକେତ, ଯଦି ଆପଣ କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି, ରାସ୍ତାରେ ଯିବା ସମୟରେ କୌଣସି କୁକୁର ନିଜ ମୁହଁରେ କିଛି ଶାକାହାରୀ ଖାଇବା ଜିନିଷ ଧରିକି ଖାଉଛି ତାହେଲେ କିମ୍ବା ଧରିଛି, ଏହା ଆପଣଙ୍କୁ ଧନ ଲାଭର ସଂକେତ ହୋଇଥାଏ। ଆଉ ମଧ୍ୟ ଦର୍ଶକ ବନ୍ଧୁ, ଯଦି ଗାଈଟିଏ ଆପଣଙ୍କ ଘର ସାମ୍ନାରେ କ୍ରସ୍ କରୁଛି ପୂଜା କରୁଥିବା ସମୟରେ, ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ଅଟେ। ଦଶମ ସଂକେତ, ଯଦି ଆପଣଙ୍କ ସକାଳୁ ସକାଳୁ ଘରୁ ବାହାରକୁ ଯିବା ସମୟରେ କାହାକୁ ଝାଡ଼ୁ ଲଗାଉଥିବାର ଦେଖି ନେଉଛନ୍ତି, ତାହେଲେ ଏଇଭଳି କିଛି ଦିନ ହେବ ଲଗାତାର ଆପଣ ଦେଖୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କୁ ଧନ ଲାଭର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅନୁଚିନ୍ତା। ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହେଶ୍ୱତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ଆଉ ଜୟ ମା ଲକ୍ଷ୍ମୀ ଲେଖିବାକୁ କମେଣ୍ଟ ସେକ୍ସନରେ ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ଜୟ ମା ଲକ୍ଷ୍ମୀ।